ମୁଁ ଉତ୍କଳିକା ଦାସ, ମାଣ୍ଡୁକା ପଞ୍ଚାୟତର ମହାସଂଘର ମୁଁ ଇସି ମେମ୍ବର ଅଛି। ମୁଁ ସରକାରକୁ ଏତିକି ନିବେଦନ କରୁଛି କି ଆମ ମା ମାନଙ୍କୁ ଯୋଉ ସମ୍ମାନ ମିଳିବା କଥା, ଆଜି ରାଜରାସ୍ତାରେ ଆମେ ମା ମାନେ କଣ ପାଇଁ ଆମେ ରାଜରାସ୍ତାରେ ଅସମ୍ମାନିତ ହଉଛୁ? ଆମେ ଯୋଉ ହାଣ୍ଡିଶାଳରେ ଥିଲୁ, ଆମକୁ ହାଣ୍ଡିଶାଳରୁ ଆଣିକି ବାହାର ଦୁନିଆ ଦେଖେଇବାର ସରକାର କଣ ଏଇଟା ଥିଲା ଆମକୁ ନିର୍ଯାତନା ଦେବା? ତ ଆମର ଯୋଉ ଲୋନ ଦେଲେ, ସ୍କୁଟି ଲୋନ ଦେଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦିଆ ହେଇଥିଲା, ଆମେ ବିନା ଦରମାରେ, ଆମେ ବିନା ପାରିଶ୍ରମରେ ଆମେ ରହିଥିଲୁ। ଆମକୁ ବର୍ତ୍ତମାନ କଣ ପାଇଁ ଆମକୁ ବାହାର କରିଦେବା ପାଇଁ ସରକାର ଏ ଯୋଉ ଚିଠିଟା ପଠାଇଛନ୍ତି କଣ ପାଇଁ? ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ। ଆମ ହକ୍ ଆମେ ଲଢିବୁ। ଆମେ ମରିବୁ ପଛକେ ଆମେ ଛାଡିବୁ ନାହିଁ। ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢିବୁ। କାରଣ ଆମେ ଆମ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ପରିବାରକୁ ଛାଡିକି ଆମେ ଦାଣ୍ଡ ରାସ୍ତାରେ ଆମେ ନିର୍ଯାତିତ ପୁରା ହଉଛୁ। ଗାଁ, ସମାଜ, ସାହି ସମସ୍ତେ ଆମକୁ ବେଇଜ୍ଜତ କରୁଛନ୍ତି। ଏଇଟାର ଆମର ପ୍ରତିଶୋଧ, ଆମକୁ ନ୍ୟାୟ ଦିଆଯାଉ, ଆମକୁ ସ୍ଥାୟୀ ଦିଆଯାଉ। କାରଣ ଆମେ ନାରୀ, ଆମେ କାହା ହାତର ଖେଳଣା ହବା ପାଇଁ ଯାଇନୁ। ଆଜି ଆମକୁ ଖେଳିଲ, ଆମ ପରେ ଆଉ ଯୋଉମାନେ ଆସିବେ ତାଙ୍କୁ ବି ନେଇକି ଖେଳିବ। ଏଟା ଗୋଟେ ସ୍ତ୍ରୀର ଇଜ୍ଜତ ସହିତ ଖେଳା ହଉଛି। ତ ଆମ ଭଳିଆ ଯୋଉମାନେ ଗ୍ରୁପରେ ଅଛନ୍ତି, ସେମାନେ ବି ସେଇଭଳିଆ ଆମରି ଭଳିଆ ମା। ଗୋଟେ ମା ଆଖିରେ ଲୁହ ଦେଇକି ଆଉ ଗୋଟେ ମା ଆଖିକି ଲୁହ ମାନେ ପୋଛିବା ପାଇଁ ଚାହୁଁଛ, ତାଙ୍କୁ ଖୁସିଟା କଣ ଆମ ଦୁଃଖର କାରଣ ହବ? କେବେ ବି ଏ ଅନ୍ୟାୟ ଆମେ ବରଦାସ୍ତ କରିବୁ ନାହିଁ। ଗୋଟେ ନାରୀ ହିଁ ନାରୀର ଶତ୍ରୁ କେବେ ହେଇପାରିବ ନାହିଁ। ଆମ ମିଶନ ଶକ୍ତି ଯେମିତି ଅଛି ସେମିତି ରହିବ। ଆମେ ଇସି ଯେମିତି ଅଛୁ ସେମିତି ସବୁ ଇସି, ସିଆରପି, ଆମେ ଯେତେକ ନାରୀ, ଆମେ ଯୋଉ ଇସି ମହାସଂଘ ହଉ, ଆମର ମିଶନ ଶକ୍ତି, ସ୍ଥାୟୀ ନିଯୁକ୍ତି ଆମେ ସମସ୍ତଙ୍କ ପାଇଁ ବି ଦାବି କରୁଛୁ। ଆମ ପାଇଁ, ଆମ ଗ୍ରୁପ ପାଇଁ, ଆମ ମଞ୍ଚ ପାଇଁ, ଆମ ମହାସଂଘ ପାଇଁ, ଆମେ ସମସ୍ତଙ୍କ ପାଇଁ ଏତିକି ସରକାରଙ୍କ ଉପରକୁ ପୂର୍ବ ହଁ, ଏବେ ବି ଆମେ ତାଙ୍କ ପାଇଁ ବି କାମ କରିଥିଲୁ, ଆମେ ତାଙ୍କ ପାଇଁ ବି କାମ କରିଥିଲୁ, ଆଙ୍କ ପାଇଁ ବି କାମ କରିବୁ।
ପୂର୍ବ ସରକାର
ଆମେ ସମସ୍ତ ସରକାର ଆମର, ସେ ବି ଆମର ଥିଲେ, ଇଏ ବି ଆମର। ଆଉ ଏବେ ବି କହୁଛୁ, ଆମ ପ୍ରତି ଏ ଅନ୍ୟାୟ ନ କରନ୍ତୁ। କୌଣସି ନାରୀକି ଅସମ୍ମାନ ହେଲେ ଏ ଦେଶ ବି ସହିବ ନାହିଁ, ମୁଁ କେବେ ବି ସହିବନି।